ତାର ଗୀତ ବୋଲିକି ରଜା, MLA, ମନ୍ତ୍ରୀ ଯେଉଁ ବସିଥିଲେ, ରଜା ସେ ମନ୍ତ୍ରୀ ତାଙ୍କୁ ପରିଷ୍କାର ବୁଝେଇଦେଲା, ଆଜ୍ଞା ଦେହ ଖରାପ ହେଲେ ଖଟିଆରେ ଯିବୁ, ଟାୱାର ନାହିଁ ବାବୁ, ଫୋନ୍ ନାହିଁ ବାବୁ, ପିଇବା ପାଣି ନାହିଁ ବାବୁ, ବିକାଶ କାହିଁ ହେଲା ଯେ ସୁନ୍ଦର ଗୀତ ବୋଲି। ଦେଖନ୍ତୁ, ନବୀନ ପଟ୍ଟନାୟକ ପାଣ୍ଡିଆନ କମ୍ପାନୀ ଯେଉଁ ବିକାଶର ବାର୍ତ୍ତା ପ୍ରଚାର କରୁଛନ୍ତି, ନଗଡ଼ାରୁ ତାଙ୍କର ନଙ୍ଗଳା ଚିତ୍ର ଆପଣ ଦେଖିଥିଲେ। ଗୋଟେ ଚତୁର୍ଥଶ୍ରେଣୀ ପିଲା ତାଙ୍କ ପ୍ୟାଣ୍ଟ ଖୋଲିଦେଲା, ସିଧା କହିଲା, ଭାଇ ଏଠି ମୋବାଇଲ ନାହିଁ, ପିଇବା ପାଣି ନାହିଁ, ମେଡ଼ିସିନ ବ୍ୟବସ୍ଥା ନାହିଁ। ଯେଉଁ ପ୍ରଚାର କରାହେଉଛି 8000 କୋଟି ଟଙ୍କା ପିଇବା ପାଣି ପାଇଁ ଖର୍ଚ୍ଚ କଲୁ, ମାସକୁ 200 କୋଟି ଟଙ୍କା ଦେଉଛୁ ପ୍ରାଇଭେଟ୍ ହସ୍ପିଟାଲକୁ ସେବା କରିବାକୁ, ତାଙ୍କ ସେବା, ତାଙ୍କ ପିଇବା ପାଣି, ତାଙ୍କ ବିକାଶର ଚିତ୍ର ଅଗଷ୍ଟ 15ରେ ଗୋଟେ ଚତୁର୍ଥଶ୍ରେଣୀ ପିଲା ଦୁର୍ଗମ ଆଦିବାସୀ ଅଞ୍ଚଳରେ ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ ବନାମ ଚତୁର୍ଥଶ୍ରେଣୀ ଝିଅର ଗୀତ। ଆପଣମାନେ ସମଜଦାରଙ୍କ ଇଶାରା କାଫିଏ, ଆପଣମାନେ ବୁଝିଯିବେ। ଖବରକାଗଜରେ ରଙ୍ଗୀନ ପୃଷ୍ଠା ପୃଷ୍ଠା ବିଜ୍ଞାପନ, ବଡ଼ ବଡ଼ ବୟାନବାଜି, ଦୁଇ ଚାରିଟା ଯେଉଁ କରିଛନ୍ତି ସୋସିଆଲ ମିଡ଼ିଆ ଟିମ୍ ନବୀନ ବାବୁଙ୍କ ଶାସନ। ସେଇ ପଦୁଗୁଡ଼ାର ଝିଅଟି ତାର ଗୀତ ବୋଲିକି ରଜା, MLA, ମନ୍ତ୍ରୀ ଯେଉଁ ବସିଥିଲେ, ରଜା ସେ ମନ୍ତ୍ରୀ ତାଙ୍କୁ ପରିଷ୍କାର ବୁଝେଇଦେଲା, ଆଜ୍ଞା ଦେହ ଖରାପ ହେଲେ ଖଟିଆରେ ଯିବୁ, ଟାୱାର ନାହିଁ ବାବୁ, ଫୋନ୍ ନାହିଁ ବାବୁ, ପିଇବା ପାଣି ନାହିଁ ବାବୁ, ବିକାଶ କାହିଁ ହେଲା ଯେ ସୁନ୍ଦର ଗୀତ ବୋଲି ବୁଝେଇଦେଲା। ତ ପ୍ରଦୀପ ମାଝୀ ଟ୍ୱିଟ୍ କରିଥିଲେ, ସେ 4 ବର୍ଷ ଚତୁର୍ଥଶ୍ରେଣୀ ପିଲାର ଛୋଟିଆ ଗୀତ ନବୀନର ସମଗ୍ର ଶାସନକୁ ପ୍ରମାଣ କରିଦେଲା। ନବୀନଙ୍କ ଶାସନରେ ଓଡ଼ିଶାର ବିକାଶ ହେଇନି, ଓଡ଼ିଆଙ୍କର ବିକାଶ ହେଇନି। ଦୁର୍ଗମ ଅଞ୍ଚଳରେ ଆଦିବାସୀ ଲୋକ ସେଇ ଅନ୍ଧାର ଯେଉଁ ତିମିରକୁ ସେଇ ତିମିର ଅଛି। ଯେମିତି କଂଗ୍ରେସ ଶାସନ ଭଳି ଆମେ ପଢ଼ିଥିଲୁ ଗୁରୁବାରୀ ଯେଉଁ ଗୁରେଇ କାହାଣୀ ପଢ଼ିଥିଲୁ, ଗୁରେଇର କାହାଣୀ, ଅପର୍ତ୍ତି ଗୁରେଇ କାହାଣୀ, ଅପର୍ତ୍ତି ଗୁରେଇ କାହାଣୀ ଏବେ ବି ନବୀନଙ୍କ ଶାସନରେ, ପାଣ୍ଡିଆନଙ୍କ ସ୍ୱର୍ଣ୍ଣାମ ଶାସନରେ ଅଛି।